ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ ଲସୁଣ ଆଣି ଏହି ଉପାୟଟି କରିଦିଅନ୍ତୁ। ସୁନ୍ଦରରେ ସୁନ୍ଦରୀ ଝିଅ ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କୁ ଦିନ ରାତି ଘରକୁ ଡାକିବ, ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିଦେବ। ଆପଣ ଯାହା କହିବେ ସେ ସେହି କାର୍ଯ୍ୟଟି କରିବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ବିବାହିତା ମହିଳା ବା ପଡ଼ୋଶୀ ଭାଉଜ କିମ୍ବା ଯେକୌଣସି ସୁନ୍ଦରରେ ସୁନ୍ଦରୀ ନାରୀକୁ ଆପଣ ପସନ୍ଦ କରୁଛନ୍ତି, ହେଲେ ଆପଣ ତାଙ୍କୁ ଆପଣଙ୍କର ମନର କଥା କହିପାରୁନାହାନ୍ତି ଏବଂ ଆପଣ ଚାହୁଁଛନ୍ତି କି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ଏବଂ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିଦେଉ, ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ବାସ୍ ଏହି କିଛି ଉପାୟଟି ଆପଣ କରିଦେବେ, ତାହେଲେ ସେଇ ଝିଅ ବା ମହିଳା ବା ପଡ଼ୋଶୀ ଭାଉଜ ଆପଣଙ୍କୁ ଦିନ ରାତି ଦେବ, ଆପଣ ଯାହା କହିବେ ସେ ସେୟା କରିବ। ହଁ ବନ୍ଧୁଗଣ, ଏହି ଉପାୟଟି କରିକି ଦେଖନ୍ତୁ, ତାପରେ ମୁଁ ଗ୍ୟାରେଣ୍ଟି ଦେଉଛି ଅଳ୍ପ ସମୟ ମଧ୍ୟରେ ସେ ନାରୀ ବା ମହିଳାଟି ଆପଣଙ୍କ ପାଖକୁ ଧାଇଁକି ଆସିବ, ଆପଣଙ୍କୁ ସେ ନମ୍ବର ଦେବ, ଆପଣଙ୍କ ସହ ସେ କଥାବାର୍ତ୍ତା ହେବାକୁ ଲାଗିବ, ଆପଣ ଯାହା କହିବେ ସେ ସେୟା କରିଦେବ। ବନ୍ଧୁଗଣ, ଆପଣ ଏହି ଉପାୟଟି କରିବା ପାଇଁ ଆପଣଙ୍କୁ କିଛି ଟଙ୍କାର ଆବଶ୍ୟକତା ପଡ଼ିବ ନାହିଁ, କିଛି କାର୍ଯ୍ୟ କରିବାକୁ ପଡ଼ିବ ନାହିଁ, କୌଣସି ସାମଗ୍ରୀ ଆଣିବାକୁ ପଡ଼ିବ ନାହିଁ। ବାସ୍ ଆପଣ ଏହାକୁ ଶ୍ରଦ୍ଧା ଏବଂ ନିଷ୍ଠାର ସହ କରିବାକୁ ପଡ଼ିବ। ଯେମିତିକି ଆପଣ ଯଦି ବିଶ୍ୱାସ କରୁଛନ୍ତି ତାହେଲେ ହିଁ ଆପଣ ଏହି ପ୍ରକ୍ରିୟା ବା ବିଧିଟି କରନ୍ତୁ, ନଚେତ୍ କରନ୍ତୁ ନାହିଁ। କାହିଁକି ନା ମୁଁ ଆପଣଙ୍କୁ ଯେଉଁ ମହାଶକ୍ତିଶାଳୀ ମନ୍ତ୍ରଟି କହିବି, ଏହି ମନ୍ତ୍ରଟି ଆପଣଙ୍କ ଯଦି ମଜାକରେ ନେଇଯିବେ ତାହେଲେ ଏହା କାର୍ଯ୍ୟ କରିବ ନାହିଁ। ଯଦି ଆପଣ ବିଶ୍ୱାସ ଅଛି ତାହେଲେ ଆପଣ ଏହି କାର୍ଯ୍ୟଟି କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ବିଧି ବା କାର୍ଯ୍ୟଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣ କ'ଣ କରିବାକୁ ପଡ଼ିବ ନା, ଗୋଟିଏ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ଏହି କାର୍ଯ୍ୟଟି ଆପଣ କରିବେ। ଆପଣ ଗୋଟିଏ ରସୁଣ ଛୁଞ୍ଚି ଆଣି ପକାଇବେ, ମାନେ ଗୋଟିଏ ଲସୁଣ ଆଣିବେ ଏବଂ ଗୋଟିଏ ଛୁଞ୍ଚି ଆଣିବେ ଏବଂ ଆପଣ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ। ସେହି ଲସୁଣରେ ଆପଣ ସେହି ଝିଅ ବା ନାରୀର ନାମଟି ଲେଖିଦେବେ ଏବଂ କ'ଣ କରିବେ ନା, ବାମ ହାତରେ ଛୁଞ୍ଚି ଏବଂ ଡାହାଣ ହାତରେ ଲସୁଣକୁ ଧରିବେ ଏବଂ ଆପଣ ସେ ଝିଅ ବା ନାରୀର ନାମ ମନେ ମନେ ଉଚ୍ଚାରଣ କରିବେ, ଭାବିବେ ଭାବିବେ, ଥରେ ନାମ ଉଚ୍ଚାରଣ କରିବେ, ଥରେ ଲସୁଣରେ ଛୁଞ୍ଚି ଫୋଡ଼ିଦେବେ ଏବଂ ଏମିତି କରି କରି ଆପଣ 7 ଥର ଏହି କାର୍ଯ୍ୟଟି କରିଦେବେ। କରିସାରିଲା ପରେ ଆପଣ କ'ଣ କରିବେ ନା, ସେହି ଲସୁଣର ସେ ସଞ୍ଚିକୁ ଭୁସିକି ଆପଣ ନେବେ ଏବଂ ଯେକୌଣସି ଗୋଟେ ବରଗଛ ତଳେ ପୋତିଦେବେ। ଏତିକି କରିସାରିବା ପରେ କିଛି କ୍ଷଣ ମଧ୍ୟରେ ସେ ଝିଅ ବା ନାରୀଟି ଆପଣଙ୍କ ପ୍ରେମରେ ମୋହିତ ହେବାକୁ ଲାଗିବ, ଆପଣଙ୍କର ବଶରେ ହେବାକୁ ସେ ଅଟୋମେଟିକ୍ ଲାଗିବ। ସେ ନିଜେ ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ଦିନ ରାତି ଘରକୁ ଡାକିବ, ଆପଣଙ୍କୁ ଦେବ, ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କ ହାତ ମୁଠାରେ ସେ ଝିଅ ବା ନାରୀ ବା ପଡ଼ୋଶୀ ଝିଅ ବା ପଡ଼ୋଶୀ ଭାଉଜଟି ଆପଣଙ୍କର ହାତ ମୁଠାରେ ରହିବ, ଆପଣ ଯାହା କହିବେ ସେ ସେୟା କରି। ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ଯେକୌଣସି ତାବିଜ ଦରକାର ତାହେଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ଯଦି ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ କାର୍ଯ୍ୟ ହୋଇପାରିବ, ଯାହା ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜଟି ଅର୍ଡ଼ର କରିବାକୁ ଚାହୁଁଥିଲେ ଏହି ନମ୍ବର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣ ଆଡ୍ରେସଟି ଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ 7 ଦିନ ମଧ୍ୟରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି ତେବେ ଆପଣମାନେ ଅର୍ଡ଼ର କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ।